ଶୋଇପଡ଼ିଲା ନା, ମୁଇଁ ବି ଛାଡ଼ିବା ଲୋକ ନାହିଁ। ମୁଇଁ ବି ଗୋଟେ କେନାଡ଼ ନାଦି ଦେଇଛି, କଦଳୀ ପାଖଳିଛି। ବର୍ତ୍ତମାନ ଆକୁ ଦୁଇ କର କରିଦେବାର ଅଛି। ଆଉ ମୁଁ ବାରିକି ଆସିଛି କଦଳୀ ଖାଇ ନେବା ପାଇଁ, ତରକାରୀ କଦଳୀ ନେବା ପାଇଁ ବୋଲି ଆସିଛି। ଦେହ କୁଆ ପାଖଳିଛି। ଆଉ ଏଇଟା ଗୋଟେ ପାଖଳିଛି, ଇଏ ଗୋଟେ ଯିବ। ଚାଲ ଘରକୁ ଚାଲ। ଏଇ କଦଳୀଟା ଏତେ ଦିନ ହେଲା ଅପେକ୍ଷା କରି କରି ପୁରା ଶୋଇ ଶୋଇ ପଡ଼ି ତଳେ। ତ ସେ ଏ କଦଳୀଟା ଏତେ ଦିନ ହେଲା ଅପେକ୍ଷା କରି କରିକିରି ତାର ଅପେକ୍ଷାର ଦିନ ଆଜି ଶେଷ ହେବା ଯାଉଛି, ସେ ପାଇଁ ଯାଉଛି। ଆଉ ବାহ, ମୋତେ ବେଶୀ କିଛି ପରିଶ୍ରମ ପଡ଼ିବାକୁ ପଡ଼ିବନି, ଖାଲି ଗୋଟେ କେନାଡ଼ା ଥୋଇ ଦେଇଛି। ଏ ଗଛର ଚେରଟା ବହୁତ କମଜୋରିଆ, ତ ସେଥିପାଇଁ ସେ ଶୋଇ ପଡ଼ୁଛି। ଶୋଇ ପଡ଼ିଲା ନା, ମୁଇଁ ବି ଛାଡ଼ିବା ଲୋକ ନାହିଁ। ମୁଇଁ ବି ଗୋଟେ କେନାଡ଼ା ନାଦି ଦେଇଛି, କଦଳୀ ପାଖଳିଛି। ବର୍ତ୍ତମାନ ଆକୁ ଦୁଇ କର କରିଦେବାର ଅଛି। ଆଉ ବାହା ହାଉ, ଯାହା ହଉ, ପାଖରେ ଖାନ୍ଦିରେ ପାଇକିରି ମୋତେ ବି ସେ ବହୁତ ଭଲ ଲାଗୁଛି। କଦଳୀ କାଟିକିରି ନେବାଟା ମିଶା ଯେଉଁ ରସ ଫସ ପଡ଼ୁଛି ଦେହରେ ବାଗେଇକି, ସେଥିପାଇଁ ବ୍ଲାକ୍ ସାର୍ଟ ଦରକାର। କିଆ ପାଇଁ ନା ରସ ଟିକେ ପଇଲା ମାନେ ସାର୍ଟ ପୁରା ଗଲା ଶେଷ ପୁରା। ଢେଣିକି ପଡ଼ୁଛି ବୋଲିକି ତାକୁ କେତେଟା ତିଆ ଦିଆହେଇଛି, ଗୋଟେ, ଯୁଡ଼େ, ତିନିଟା, ଚାରିଟା ଦିଆହେଇ ପୁରା। ହଁ ହଉ, ତାର ବି ଶେଷ ଦିନ ଆଇଲା ଆଜି, ତଳକୁ ଓହ୍ଲେଇ ଦେବା। ତା ଘୁଚ ଘୁଚ ସେ ପୁରା ଗେଞ୍ଜି ହେଇ ପଡ଼ିଛି ଏଥର, ତା ତରୁଆ ତରୁଆ ଭାଙ୍ଗି ଯାଇଛି। ଆহ, ଗୋଟେ ବର୍ଷର ମେହନତର ଫଳ, ତିନିଟା ଖାନ୍ଦି ଆଜିକାଲି, ତିନିଟା ଖାନ୍ଦି, ଏକ, ଦୁଇ, ତିନି। ମସ୍ତ ତରକାରୀ ହେବ, ଯେଉଁ ତରକାରୀ ପକାଇଲେ ବି ସୁପର। ତାଜା ତାଜା ଫଳ। ଓ ହୋ ହୋ। କିନ୍ତୁ ମୁଇଁ ତରକାରୀ କଦଳୀ ଖାଇନି କେବେ। କେବେ ନା ତରକାରୀ କଦଳୀ ଭଜା ହେଲା ମାନେ ସେଦିନ ମୋର ଉପାସିଆ, ମୋତେ ଟିକେ ପସନ୍ଦ ଲାଗେନି। ଗୋଟେ ଖାନ୍ଦି କଦଳୀରୁ ବହିଆ ହେଲା ପୁରା ଆଉ ଝାଳ ହେଇଯାଉଛି।
ଏଇଟା ସାର ଏଇଠୁ ଆହୁରି ବଡ଼ ବଡ଼ ଆକର।
ଆହୁରି ବଡ଼ ବଡ଼ ହେବ ଯେ, ୟା କଦଳୀ ଛୁଆ ଛୁଆ ହେବ, ବାକି ୟା ଦାନାରା ପୁରା ବଡ଼ ବଡ଼ ହେବ।
ଦେଖ, ଦାନା ବଡ଼ ବଡ଼ ହେଇଛି।
ଗୋଟେ କଦଳୀ ଛିଡ଼ି ପଡ଼ିଲା।
ଦେଇଦେବୁ।
ଏଇ ଜୋର ଛିଡ଼ି ପଡ଼ିଛି ତ, ଆଉ ଜଏଣ୍ଟ କରିବା ପଡ଼ା।
ଗଣତି କରିବ ସିଏ ଆଉ ବାପା ଡଜନ।
ଡଜନ ହିସାବରେ।
ହଁ, ଡଜନ ହିସାବରେ।
ୟା ହିସାବ ଅଲଗା ହିସାବ। ହଉ, ଆଉ ଦୁଇଟା ଅଛି, ଆଣୁ। ହଁ, କିଏ କହିଲ?
ବଜାର ଅଛି।
ହଁ,